ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ତାଳଚେର ମଙ୍ଗଳ କ୍ଲବଠାରେ ଗଣେଶ ପୂଜା ନିମନ୍ତେ ବୈଠକ ଅନୁଷ୍ଠିତ। ଘଟଣାରେ ପ୍ରକାଶ ଯେ, ଦୀର୍ଘ 2 ବର୍ଷ ପରେ ତାଳଚେରଠାରେ ବିଘ୍ନ ବିନାଶକ ବାବା ଗଣେଶଙ୍କର ଗଣେଶ ପୂଜା ମହାଆଡ଼ମ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ଆଜି ତାଳଚେରସ୍ଥିତ ମଙ୍ଗଳମ କ୍ଲବଠାରେ ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ତାଳଚେର ଉପଜିଲ୍ଲାପାଳ ଏବଂ ପୌରନିର୍ବାହୀ ଅଧିକାରୀଙ୍କ ସମେତ ତାଳଚେରର ସମସ୍ତ ସାମ୍ବାଦିକ ଓ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ନୂତନ କର୍ମକର୍ତ୍ତା ଭାବରେ ସଭାପତି କେଶବ ଭୂତିଆ, ଉପସଭାପତି ଡକ୍ଟର ରଶ୍ମିରଞ୍ଜନ ମିଶ୍ର, ସମ୍ପାଦକ ମାନସ ଭାଇ, ନିରଜ ଦାସ, ଜ୍ଞାନେନ୍ଦ୍ର ସାହୁଙ୍କୁ ମନୋନୀତ କରାଯାଇଥିଲା। ଏହି ଅବସରରେ ସମସ୍ତ ନୂତନ କର୍ମକର୍ତ୍ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଛି। Bureau report, Kalinga focus.
ଆଜି 2 ବର୍ଷ ପରେ ଗଣେଶ ପୂଜାକୁ ଆମେ ଯେମିତି ନର୍ମାଲି ଆମେ ଜାକଜମକରେ ତାଳଚେରରେ କରାହୁଏ, ଆମେ ସେଇଟା ଏଥର କରାଯିବା ପାଇଁ ଗୋଟେ ନିଷ୍ପତ୍ତି ଗ୍ରହଣ କରାହେଲା ଏବଂ ଆଜିର ଏଇଟା ପ୍ରଥମ ବୈଠକ। କିନ୍ତୁ ୟାକୁ ଗୋଟେ ଦୀର୍ଘମିଆଦୀ ଭାବେ ସୁରୁଖୁରୁରେ କେମିତି କରାଯିବ, ତାର ଗୋଟେ ନିୟମାବଳୀ ନିହାତି ରହିବା ଦରକାର, ଗୋଟେ ସୋସାଇଟି ରେଜିଷ୍ଟ୍ରେସନ ହେବା ଦରକାର। ସେଇ ବିଷୟରେ ଆଜି ଗୋଟେ ପ୍ରସ୍ତାବ ଆମର ପାରିତ ହେଲା। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ହେବ। କିନ୍ତୁ ନୂଆ ମାନେ ଆମର ବାଇଲ ହେବା ପୂର୍ବରୁ ଆମର ଯେହେତୁ ସମୟ କମ୍, ସେଥିପାଇଁ ଗୋଟେ କାର୍ଯ୍ୟକାରୀ କମିଟି ଗୋଟେ ଗଠନ କରାହେଲା, ଯେଉଁଥିରେ କି ନୂଆ ସଭାପତି, ଉପସଭାପତି, କୋଷାଧ୍ୟକ୍ଷ ଏବଂ ଜଏଣ୍ଟ ସେକ୍ରେଟାରୀ, ଚାରିଜଣ ଜଏଣ୍ଟ ସେକ୍ରେଟାରୀ ଏବଂ ଜଣେ ଜେନେରାଲ ସେକ୍ରେଟାରୀ, ସେମାନଙ୍କ ସହମତି ଭିତରେ ଆଜି ଚୟନ କରାଗଲା। ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯେ ପୂଜା କମିଟି ଥିଲା ଭିତରେ ବି ଗୋଟେ ସହମତି ଭାବରେ ଆମେ ସେଣ୍ଟ୍ରାଲ ପୂଜା କମିଟି ମେମ୍ବରମାନଙ୍କୁ ଆମେ ଗଠନ କରିପାରିଛୁ ଏବଂ ଏଇଟା ହିଁ ଲକ୍ଷ୍ୟ ରହୁ ଯେ ଆମେ ପୁରା ପୂଜା ଯାହା ଆମେ ହେବ, ସବୁ ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାର ସହିତ ହେବ, କୌଣସି ପ୍ରକାର ବାଦ ବିବାଦ ରହିବ ନାହିଁ। ଏବଂ ମୁଁ ଆଶା କରୁଛି ଯେ ନୂଆ ଯେଉଁମାନେ ସୋସାଇଟି ମେମ୍ବର ଯେଉଁମାନେ ହେଲେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ସେମାନଙ୍କୁ ଯାହା ଦିଆହେଇଛି ଦାୟିତ୍ୱ, ସେମାନେ ସବୁ ତାଳଚେରବାସୀଙ୍କର ସେମାନଙ୍କ ଉପରେ ବହୁତ ଆଶା ବି ଅଛି, ସେମାନେ ସେ ଆଶା ପୂରଣ କରିବେ।
ଭିତରୁ ରହିବା କଥା, ପ୍ରଶାସକମାନେ ରହୁଥିଲେ। ଯାଇ ହଉ, ସେମାନେ ଆମକୁ ବାହ୍ୟ ସମର୍ଥନ କରିବେ। ସଭାପତି ରହିଲେ ଅତି ଉତ୍ତମ ହେଲା ଏବଂ ଅତି ସୁନ୍ଦର ଭାବରେ ପରିଚାଳନା ହେବ। ଯେଉଁଭଳି ଗଣେଶ ପୂଜା ହେଉଥିଲା, ଆହୁରି ତାଠୁ ଦ୍ରୁତ ମାତ୍ରାରେ ବୃଦ୍ଧି ପାଇବ। ଓଡ଼ିଶାରେ ଯେମିତି ନାଁ କରିଛି ଜଟଣୀ ଠାରୁ ତାଳଚେର ଅଗ୍ରାଧିକାର ନେଇକି ଆହୁରି ଅଗ୍ରାଧିକାର ନେବ, ଏଥିରେ ତିଳେ ମାତ୍ର ସନ୍ଦେହ କରିବାର ଅବକାଶ ନାହିଁ।
Subscribe now and press the bell icon. Never miss an update.